ହେଉଛି ଆମର ଉଠେଇବାର, ବର୍ଷା ଉଠେଇଛି।
So hello everyone, welcome to my channel. ଆଜି ହେଉଛି ଜୁନ୍ 14, ମାନେ ଜୁନ୍ 14 ତାରିଖ। ଆଜି ହେଉଛି ରଜ, ପହିଲି ରଜ। ତ ରଜର ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ଆଜି ରଜରେ ଆମେ ଗୋଟେ ଜାଗାକୁ ବୁଲି ଯାଉଛୁ। ସେ ଜାଗାର ନାଁ ତ ମୁଁ ଆକ୍ଚୁଆଲି ଜାଣିନି, ତ ସେଠି ଗଲେ ଜଣାପଡ଼ିବ ସେ ଜାଗାର ନାଁ କ'ଣ। ତ ଚାଲନ୍ତୁ, ମୁଁ ବାହାରିଲି ଆଉ ସେ ଜାଗାକୁ ଯିବା। ମୋ ସାଙ୍ଗ ବି ଯିବ, ସେଠୁ ଆହୁରି ଦୁଇ ଚାରି ଜଣ ଯିବେ ମୋ ସାଙ୍ଗ ପିଲା। ଆମେ ସେଠି ଯାଇକି ଦେଖିବା। ହଁ, ଆମେ ଦୁଇ ଜଣ ବାହାରିଲୁ ଆଉ ସେଠି ଯାଇକିନା ସମସ୍ତେ ମିଶିକି ଏକାଥରେ ବାହାରିବୁ ଆଉ।
ତ ଆମେ ଆସିଗଲୁ ସବୁ। ଆଗରେ ଇଏ ତିନିଟା ନାଟକ କରୁଛନ୍ତି, ଆହୁରି ଦୁଇ ଜଣ ଆସୁଛନ୍ତି, ଆସନ୍ତୁ, ତାପରେ ଯିବୁ ଏକାଥରେ ବାହାରିବୁ। ଆଉ ତ ସବୁ ବାହାରିଲୁ, ଆଉ ଦୁଇଟା ଆସିନାହାନ୍ତି, ଆସୁଛନ୍ତି, ଆସିଲେ ଯିବୁ ବାହାରିକିନା। ଆମେ ୱେଟ୍ କରିଛୁ। ଇଏ ହେଉଛି ଆମର
ଇଏ ହେଉଛି ଆମର।
ତ ସବୁ ପହଞ୍ଚିଗଲୁ ଆମେ।
କେତେ ଭିଡ଼ ପରେ।
ବହୁତ ଭିଡ଼ ଥିଲା ରାସ୍ତାରେ, ତ ଲେଟ୍ ହେଲା ପହଞ୍ଚୁ ପହଞ୍ଚୁ।
ସବୁ ଯାଉଛୁ। ଇଏ ଆମ ନଟଙ୍ଗୀ ବାଲ ବଡ଼ ଭୂତ। ଇଏ ପୁଷ୍ପା, ପୁଷ୍ପା ଓଡ଼ିଆ, ଓଡ଼ିଆ ପୁଷ୍ପା, ସେ ହିନ୍ଦୀ ପୁଷ୍ପା ହେଇଯାଉଛି।
ଆରେ, ଷଣ୍ଢ ଭଳିଆ କୁଆଡେ ମାଡ଼ି ଯାଉଛ ରେ? ଅ ନଈ ପାଖକୁ ଆସୁଛନ୍ତି। ତମେ ଷଣ୍ଢ ଭଳିଆ କୁଆଡେ ମାଡୁଛ? ବର୍ଷା ଉଠେଇବାର, ବର୍ଷା ଉଠେଇଛି।
ଆରେ, ଏକଲା ଏକଲା କରୁନି, ମୁଁ ପାଗର ଭିଡିଓଟା ବନାଉଛି।
ମସ୍ତ ପାଗ ହେଇଛି। ଓ ସେ ଭାଗ୍ୟ ଖରାପ, ଆସୁ ଆସୁ ବର୍ଷା, ତ ଫସିଛୁ ଆ ଭିତରେ। ପୁଷ୍ପା। ବର୍ଷା ପୁରା କେତେ ଜୋର ବର୍ଷା ହଉଛି ଦେଖିପାରୁଥିବେ। ତ ଆମେ ଏଠି ଗୋଟେ ଷ୍ଟେଜ ବନ୍ଧା ହେଇଥିଲା, ସେଠିକି ପଳେଇ ଆସିଲୁ। ଟିକେ ବର୍ଷା ଛାଡ଼ିଲେ ପଳେଇବୁ ଏଠୁ, ଆଉ କ'ଣ କରିବୁ? ଆସିଗଲୁ, ରାସ୍ତାରେ ତ ଭିଡ଼ ହେଲା, ସେଇନାଗି ଲେଟ୍।